ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ଜିଲ୍ଲା ସଦର ମହକୁମାଠୁ 60 କିଲୋମିଟର ଦୂରରେ ଅବସ୍ଥିତ ଗାଇସିଲେଟ୍ ବ୍ଲକ। ଏ ବ୍ଲକର ରାଇଶଳାପଦର ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏହି ଭଙ୍ଗା ଦଦରା ଘରେ ବାସ କରୁଛନ୍ତି ହେମଚନ୍ଦ୍ରଙ୍କ ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଗୋଟିଏ ଝିଅ। ଏ ହେଉଛନ୍ତି ହେମଚନ୍ଦ୍ର ସାହୁ, ବୟସ 57 ବର୍ଷ। ଦୀର୍ଘ 7 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘର ଖଟିଆରେ ପଡ଼ି ରହିଛନ୍ତି। ଆଉ ତାଙ୍କର ଦେଖାଶୁଣା କରୁଛନ୍ତି ତାଙ୍କ ସ୍ତ୍ରୀ କୌଶଲ୍ୟା। ସ୍ୱାମୀଙ୍କର ଚିକିତ୍ସା ପାଇଁ ସ୍ତ୍ରୀ ଘରର ସମସ୍ତ ଜମିବାଡ଼ି ବିକ୍ରି କରିଥିଲେ। ଆଉ ଆଶା ରଖିଥିଲେ ସ୍ୱାମୀ ଭଲ ହୋଇଯିବେ ଓ ପରିବାରର ପ୍ରତିପୋଷଣ କରିବେ। ହେଲେ ସେ ଆଶା ଆଶା ହୋଇ ରହିଯାଇଛି। ଜମିବାଡ଼ି ବିକ୍ରି କରି ଚିକିତ୍ସା କଲେ ସତ, କିନ୍ତୁ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ସ୍ତ୍ରୀ କୌଶଲ୍ୟା। ଜମିବାଡ଼ି ବିକ୍ରି ହୋଇଯାଇଥିବା ବେଳେ ଏବେ ପାଖରେ ଅର୍ଥଟିଏ ନାହିଁ ସ୍ୱାମୀଙ୍କ ଚିକିତ୍ସା କରିବା ପାଇଁ। ତେବେ ସ୍ୱାମୀଙ୍କର ଏହି ରୋଗରେ ନିଜର ସର୍ବସ୍ୱ ହରାଇଛନ୍ତି ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ କୌଶଲ୍ୟା।
ମୁଇଁ କୌଶଲ୍ୟା ସାହୁ କହୁଛେଁ। ମୁଇଁ ରାସଲପଦରର। ମୋର୍ ମୁନୁଷ ପିଲା ବହୁତ ଅସୁବିଧା, କିଡ଼ନୀ ପ୍ରୋବ୍ଲେମ୍ ସବୁ ଦୁଇଟା ତିନିଟା ବେମାର ବାହାରି କରି ବହୁତ ଅସୁବିଧା ହଉଛନ୍। ମୁଇଁ ଯେତେ ଜମି ବାଡ଼ି ଥିଲା ବିକି ଭାଙ୍ଗି କରି, ଘରେ ଯେତେ ଥିଲା ବି ସବୁ ସାରିଦେଲିନ। ବହୁତ ଅସୁବିଧା ଭୋଗ କରୁଛେଁ। 7 ମାସ ହେଇଗଲାନ ବେମାର। ଯତ୍ନେ ଯତ୍ନେ କମାବାର୍ କିଏ ନେଇ। ଟୁକେଲ୍ ଗୁଟେ ଏଇଟା ନ ପଢ଼ିକରି ଏଇଟା 10 ପଢ଼ବା କି କିଛି ବହୁତ ଅସୁବିଧା, ଖାଇବାର୍ ପିଇବାର୍ ସବୁ ଅସୁବିଧା, ଘର୍ ଅସୁବିଧା। କେନ୍ ସିଆଡ଼ୁ ପଇସା ପତର ସବୁ ଲାଖ ବାଖ ବି ଆନିକରି ବହୁତ ଖର୍ଚ୍ଚା ବର୍ଚା କଲିନ। କିଛି ସହଯୋଗ ସରକାରରୁ ନେଇ ମିଲବା ବେଲେ ମୁଇଁ ସରକାରରୁ ସହଯୋଗ ମିଲବା ବୋଲି ଆଶା କରୁଛେଁ। ନହେଲେ ଆମେ ମୁଇଁ ବି ନିଜେ ଜୀବନକେ ଗୁଏଁ ଦେବାର୍ ଏନ୍ତା ମୋର୍ ଆର୍ କିଛି ନାଇଁନ।
କିଡନୀ ରୋଗରେ ଆକ୍ରାନ୍ତ ହେବା ପରଠୁ ପରିବାରର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜର ଜମିବାଡ଼ି ସବୁ ବିକ୍ରି କରିଥିବା ବେଳେ ବଞ୍ଚିଛି ଏକ ଚାଳ ଛପର ଘର, ଯେଉଁଠାରେ ବାସ କରୁଛନ୍ତି ହେମଚନ୍ଦ୍ରଙ୍କ ପରିବାର। 3 ଦିନରେ ଥରେ ଡାୟାଲିସିସ୍, ପୁଣି ତା ବେସରକାରୀ ଡାକ୍ତରଖାନାର ଚଢ଼ା ଦରରେ, ସେଥିରେ ପୁଣି ଔଷଧ ଖର୍ଚ୍ଚ। ପ୍ରଥମେ ନିଜ ପଡ଼ିଶା ଲୋକେ ସାହାଯ୍ୟ କରିଥିବା ବେଳେ ବର୍ତ୍ତମାନ ସମଗ୍ର ଗ୍ରାମବାସୀ ସାହାଯ୍ୟ କରି ନେଉଛନ୍ତି ଡାକ୍ତରଖାନାକୁ। କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ଡାକ୍ତରଖାନାର କିଛି ସୁବିଧା।
ପଦରର ଏଇ କିଡ଼ନୀ ବେମାରୀ ନାଁ ହେଲା ହେମଚନ୍ଦ୍ର ସାହୁ। ମୁଁ ହେଉଛେ ତାଙ୍କର ଜଣେ ପଡ଼ୋଶୀ। 7 ମାସ ହେଲାନ ତାଙ୍କର କିଡ଼ନୀ ରୋଗ ହେଲାନ। ବୋଇଲେ ଏତ୍କି ଦିନ ହେଲାନ ଯେନ୍ କିଡ଼ନୀ ରୋଗ ହେଲାନ, ତାଙ୍କର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଡାଇଲିସିସ୍ କରବାରଟା। 3 ଦିନେ ଥରେ ଥରେ ଡାଇଲିସିସ୍ କରବାର୍କେ ପଡ଼ୁଛେ। ବୋଇଲେ ସରକାରୀ ହିସାବେ ଡାଇଲିସିସ୍ର କିଛି ସୁବିଧା ନି ହେଇପାରବାର୍ ତାହେଲେ ଏଇ ଦିନ ତକ୍। ବୋଇଲେ ତାଙ୍କୁ 3 ଦିନ 3 ଦିନେ ଥରେ ଥରେ ତାଙ୍କର ଯାହା ଅଛନ୍ ପଡ଼ୋଶୀମାନେ ନଉଛନ୍। ଯେନ୍ ଥର ନି ନେଲେ ତାଙ୍କର ପୁରା ଜୀବନ ପୁରା ମରଣାନ୍ତକ ଅବସ୍ଥା ହେଇଯାଉଛେ। ବୋଇଲେ ତାଙ୍କୁ ପଇସା ପତ୍ରର ବି ହେନ୍ତା ସହଯୋଗ ନି ମିଲବାର୍। ତାଙ୍କର ଯେତେ ଜମି ବାଡ଼ି ଥିଲା ସବୁ ବିକି ଭାଞ୍ଜି କରି ଯାହା କରୁଛନ୍ ଉପରେ କରୁଛନ୍। ଇହାଚିନି ଏନ୍ତା ମୁହୂର୍ତ୍ତରେ ପହଞ୍ଚି ଯାଇଛନ୍ ଯେ ତାଙ୍କର ଆଖପାଖେ ଇହାଚିନି ଆର୍ ପଇସା ପତ୍ର କିଛି ନାଇଁନ।
ଏପରି ଅବସ୍ଥାରେ ପରିବାରଟି କିପରି ଚଳିବ, ଏହି ଚିନ୍ତାରେ ବାର ଦ୍ୱାରସ୍ଥ ହୋଇ ନିଜ ଝିଅ ମଧ୍ୟ ଚେଷ୍ଟା କରୁଛି ନିଜର ରୋଗିଣା ବାପାକୁ ରୋଗମୁକ୍ତ କରିବା ପାଇଁ। ହୁଏତ କିଛି ସରକାରୀ ସହାୟତା ମିଳିଲେ ପରିବାରର ବୋଝ କିଛିଟା କମିଯିବ ବୋଲି ଆଶା ବାଢ଼ି ବସିଛନ୍ତି ହେମଚନ୍ଦ୍ର ସାହୁଙ୍କ ପରିବାର। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତେବେ କିଛି ପରିମାଣରେ ଆର୍ଥିକ ବୋଝ କମିଯାଆନ୍ତା ବୋଲି କହିଛନ୍ତି ପଡ଼ୋଶୀ।
ପଦର ବାସିନ୍ଦା ଏ। ଆଉ ଆମର୍ ଗାଁରେ ଗୋଟେ କିଡ଼ନୀ ପେସେଣ୍ଟ ଅଛନ୍ ଆଉ ସେମାନଙ୍କୁ ସରକାରନୁ କିଛି ସୁବିଧା ନି ମିଲବାର୍। ସେମାନେ ଜମିନ ବାଡ଼ି ବିକିକରି ସବୁ ଟ୍ରିଟମେଣ୍ଟ କରି ସାରିଲେନ। ସରକାରନୁ କିଛି ସହାୟତା ମିଲବାର୍ ଲାଗି ଆମେ ଦାବି କରୁଛୁଁ। ଆଉ ସରକାରନୁ କିଛି ସହଯୋଗ ମିଲବା ତ ସେମାନେ କିଛି କରିପାରବେ, ନହେଲେ ଗରିବ ପରିବାର ଆଉ ସେମାନଙ୍କର ଘର ବି ଧସକି ଯାଇଛେ ଆଉ ସେମାନେ କିଛି କରି ନି ପାରବାର୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।